ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ପିଆଜ ଷଣ୍ଢା ବା ପିଆଜ ପତ୍ର ବା ପିଆଜ ଶାଗ ତାର ଭର୍ତ୍ତା କରିକି ଦେଖେଇବି। ଆଉ ଭର୍ତ୍ତାଟି ଏତେ ମାନେ ଟେଷ୍ଟି ହୁଏ, ଆପଣମାନେ ବନେଇଲେ ନିହାତି ଜାଣିପାରିବେ। ଆପଣ ଗରମ ଗରମ ଭାତ, ପଖାଳ ଭାତ, ରୁଟି ଯାହା ସହିତ ହେଲେ ଆପଣ ଏହାକୁ ଖାଇପାରିବେ। ଆଉ ଏଇଟା ଯେହେତୁ ସିଜନାଲଟା, ତ ଏହି ସିଜନରେ ହିଁ ପିଆଜ ଶାଗଟା ବହୁତ ଭଲ ଲାଗେ। ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏଠି ପିଆଜ ଶାଗକୁ ଭଲ ଭାବରେ ଧୋଇକିରି ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଗୋଟେ କଢ଼େଇ ନେବା, ସେଥିରେ ଛୋଟ ଛୋଟ କରି କାଟିଥିବା ପିଆଜ ପତ୍ରକୁ ଦେବା ଆଉ ଅଳ୍ପ ପାଣି ଦେବା, ଯେମିତି ପାଣିରେ ପିଆଜ ଶାଗଟା ସିଝିଯିବ। ଆଉ ଟିକେ ଲୁଣ ଦେଇକିରି ତାକୁ ଘୋଡ଼େଇକିରି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପାଣିଟା ମରିବା ଯାଏଁ ତାକୁ ସିଝେଇବା। ଦେଖନ୍ତୁ, ଏଠି ପାଣି ଆମର ପୁରା ମରିସାରିଛି ଆଉ ସିଝି ସାରିଛି ଶାଗଟା ମଧ୍ୟ। ସେଥିରେ ଏବେ କ'ଣ କରିବା ନା, ଗୋଟେ ଚାମଚ ତେଲ ଦେଇକିରି ଶାଗଟାକୁ ଭଲସେ ଭାଜିବା। ପିଆଜ ଶାଗଟା ଏବେ ଭାଜି ହେଇଗଲାଣି। ଏହାକୁ ବାହାର କରିକିରି ଗୋଟେ ଜାଗାରେ ରଖିଦେବା। ଆଉ ସେହି କରେଇରେ ହିଁ 2 ଚାମଚ ତେଲ ଦେଇକିରି ସରୁ ସରୁ କାଟିକି ରଖିଥିବା ବାଇଗଣକୁ ଦେବା ଆଉ ତା ସହିତ ଟିକେ ଲୁଣ ଦେବା। ଲୁଣ ଦେଇକି ବାଇଗଣଟାକୁ ଭଲସେ ଭାଜିବା। ଦେଖନ୍ତୁ, ବାଇଗଣଟା ହେଲେ ମଧ୍ୟ ଭାଜି ହେଇଗଲାଣି। ଏହାକୁ ବାହାର କରିଦେବା। ଆଉ ସେହି କରେଇରେ ହିଁ 10-12ଟା ରସୁଣର କୋଲା, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ପତଲା ପତଲା କରି କାଟିକି ରଖିଥିବା ଆଳୁ, ଲୁଣ ଏସବୁକୁ ଦେଇକିରି ଭଲ ଭାବରେ ଗୋଳେଇକିରି ସବୁ ଜିନିଷ ସିଝିଲା ଯାଏଁ ଏହାକୁ ଭାଜିବା। ଏବେ ଆମର ସବୁ ଜାଗା ଭଲସେ ଭାଜି ହେଇଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ତ ଏହାକୁ ବାହାର କରି ଟିକେ ଥଣ୍ଡା ହେବାକୁ ଛାଡ଼ିବା। ସବୁ ଜିନିଷକୁ ଯେଉଁ ଆମେ ଭାଜିକି ରଖିଥିଲେ, ଯେମିତିକି ବାଇଗଣ, ସ୍ପ୍ରିଙ୍ଗ ଅନିଅନ୍, ଆଳୁ, ଟମାଟୋ, ସବୁ ଜିନିଷ ପ୍ରାୟ ଥଣ୍ଡା ହେଇଗଲାଣି। ଏଥିରେ ଫ୍ରେଶ୍ ଧନିଆ ପତ୍ର ଦେଇକିରି ସବୁ ଜିନିଷକୁ ଚକୁଡ଼ି ଦେବା। ଆପଣ ଚାହିଁଲେ ମେସର ସାହାଯ୍ୟରେ ମଧ୍ୟ ମେସ୍ କରିପାରିବେ, ନହେଲେ ଏମିତି ହାତ ଦ୍ୱାରା ଚକୁଡ଼ିକିରି ଭର୍ତ୍ତା ବନେଇ ପାରିବେ। ଆଉ ଏହି ଭର୍ତ୍ତାଟି ଏତେ ଟେଷ୍ଟି ଲାଗେ, ଆପଣ ନିହାତି ବନେଇଲେ ଜାଣିପାରିବେ, ମାନେ ଏତେ ଟେଷ୍ଟ ଲାଗେ। ଯେହେତୁ ଆମର ସ୍ପ୍ରିଙ୍ଗ ଅନିଅନ୍ଟା ଶୀତ ଦିନେ ହିଁ ମିଳେ, ତ ସିଜନାଲ୍ ମାନେ ଯାହା ଭେଜିଟେବୁଲ୍ ଯାହା ସେହି ସିଜନରେ ଖାଇଲେ ହିଁ ତା'ର ଟେଷ୍ଟ ମାନେ ଦ୍ୱିଗୁଣିତ ହୋଇଥାଏ। ତ ଆପଣମାନେ ମଧ୍ୟ ନିହାତି ବନାନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ମୋର ଲିଆ ବଡ଼ି ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।